ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ଏବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କର ଭତ୍ତା ରାଶି, ଦରମା ଓ ଗ୍ରାଚୁଇଟି ଏବଂ ମୃତ୍ୟୁକାଳୀନ ସହାୟତା ରାଶି ବର୍ତ୍ତମାନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଯାହାକି ବର୍ତ୍ତମାନର ଏକ ବଡ଼ ଖବର ଆସି ପହଞ୍ଚିଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଆଗକୁ ଇଲେକ୍ସନ ଆସିବାକୁ ଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ସରକାର ବା ରାଜ୍ୟ ସରକାର ବର୍ତ୍ତମାନ ପୁରା ତତ୍ପର ହୋଇ ପଡ଼ିଛନ୍ତି। ତା ସହିତ କେନ୍ଦ୍ର ସରକାର ମଧ୍ୟ ତତ୍ପର ହୋଇଛନ୍ତି, ଯାହାକୁ ଆଗକୁ ଆସୁଛି ଲୋକସଭା ନିର୍ବାଚନ। ତେଣୁ ଏହାକୁ ନଜରରେ ରଖି କେନ୍ଦ୍ର ସରକାର ସାରା ଭାରତବର୍ଷର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ ଆଣିଛନ୍ତି ଏକ ବଡ଼ ଖୁସି ଖବର। ତା ସହିତ ଘୋଷଣା କରିଛନ୍ତି ଏକ ବଡ଼ ଖବର, ଯାହାକି ଦେଶର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନଙ୍କର ଅବସରକାଳୀନ ଭତ୍ତା ରାଶି ବୃଦ୍ଧି, ତା ସହିତ ସେମାନଙ୍କର ଚାକିରି ସରିବା ପରେ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ତେବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଶି ଏହି ଘୋଷଣା କରିଛନ୍ତି, ଯାହାକି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ସ୍ୱାସ୍ଥ୍ୟ ଦୁର୍ଘଟଣା ବୀମା ବାବଦକୁ 5 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ଏହା ମଧ୍ୟ ସହାୟିକା ଭଉଣୀମାନଙ୍କୁ ମିଳିବ। ତା ସହିତ ସହାୟିକା ଭଉଣୀମାନେ ଅଙ୍ଗନବାଡ଼ି କର୍ମୀ ଭାବେ ପ୍ରମୋସନ ପାଇଁ 85% ପଦ ସଂରକ୍ଷିତ ରଖାଯିବ ବୋଲି ମଧ୍ୟ ଘୋଷଣା କରିଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ଏହା ସହିତ ପ୍ରତିବର୍ଷ ଅଙ୍ଗନବାଡ଼ି ଦିଦିମାନଙ୍କର 1000 ଦରମା ବଢ଼ିବା ସହିତ ସହାୟିକା ଭଉଣୀମାନଙ୍କର ମଧ୍ୟ 500 ଟଙ୍କା ଲେଖାଏଁ ଦରମା ବୃଦ୍ଧି ହେବ, ଯାହାକି ଏହା ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦୁହେଁ ମିଶି ଆଲୋଚନା କରିଛନ୍ତି। ତେଣୁ ଏହା ବହୁତ ଶୀଘ୍ର ପୂରଣ ହେବ ବୋଲି ଯାହାକି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଏହିପରି ଅପଡ଼େଟ୍ ଆଗକୁ ପାଇବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।